ପିଲାମାନେ, ଆମେ +3 ବ୍ୟାକରଣକୁ ବହୁତ ମାନେ ଏ ଯେଉଁ BD entrance ପୂର୍ବ ଭିଡ଼ିଓରେ ଆମେ ଦେଇଥିଲେ, ଆମର ଯାଇଥିଲା ସମାସଗତ ସରିଯାଇଥିଲା, ଶୁଦ୍ଧ ଅଶୁଦ୍ଧ ସମାସର ସରିଯାଇଥିଲା। ବର୍ତ୍ତମାନ ବଚନଗତ। ବଚନଗତ କହିଲେ ଓଡ଼ିଆ ଭାଷାରେ ଏକ ବଚନ ଓ ବହୁ ବଚନ ଭାବରେ ବଚନ ପ୍ରୟୋଗର ଦୁଇ ପ୍ରକାର ରୀତି ରହିଛି। ଦୁଇ ପ୍ରକାର ରୀତି ରହିଛି। ଏକ ସଂଖ୍ୟକକୁ ଏକ ବଚନ ଓ ଏକାଧିକକୁ ବହୁ ବଚନ ଭାବେ ଗ୍ରହଣ କରାଯାଏ। ତେବେ ବଚନ ପ୍ରୟୋଗ କ୍ଷେତ୍ରରେ ଅସାବଧାନତା ବଶତଃ କେତେକ ତ୍ରୁଟି ଦେଖାଯାଏ। ବଚନର ଏଇ ତ୍ରୁଟି ହେଉଛି ଅଶୁଦ୍ଧ ରୂପ, ତାକୁ ଶୁଦ୍ଧ ରୂପ କରିବାର ଦୃଷ୍ଟାନ୍ତ କେତେ ଗୁଡ଼ିଏ ଦିଆଯାଉଛି, ତାକୁ ଧ୍ୟାନ ଦେଇକି ଆରମ୍ଭରୁ ଶେଷ ଯାଏ ଶୁଣିବ। ପ୍ରଥମେ ଅଛି ଜନତାମାନଙ୍କର। ଜନତାମାନଙ୍କର କହିଲେ ଏଠି ଜନତାଟା ବହୁ ବଚନାନ୍ତ ପଦ। ଏଠି ଯେହେତୁ ମାନଙ୍କର ଜନତା ଶବ୍ଦଟା ବହୁ ବଚନାନ୍ତ ହେଲେ ତାପରେ ମାନଙ୍କର ପଦଟା ରହିପାରିବ ନାହିଁ। ରଙ୍କର ମାନଙ୍କର ଷଷ୍ଠୀ। ଏଠି ଡାଇରେକ୍ଟ ଯଦି ବହୁ ବଚନାନ୍ତ ଦେହରେ ବିଭକ୍ତି ଯୋଡ଼ି ଦିଆଯାଏ, ତେବେ ଶୁଦ୍ଧ ରୂପ ହେବ ଜନତାର। ତାପରେ ଅଛି ଅଧିକାଂଶ ଲୋକେ। ଅଧିକାଂଶ ଲୋକେ, ସେଇଟା ଲୋକେ ଶବ୍ଦଟା ବିଶେଷ୍ୟ, ଅଧିକାଂଶଟା ବିଶେଷଣ। ଏଠି ଲୋକେଟା ଯେହେତୁ ବହୁ ବଚନାନ୍ତ ଅଟେ, ସେଥିପାଇଁ ତାର ବିଶେଷଣ ଅଧିକାଂଶ ରହିପାରିବ ନାହିଁ। ତେଣୁ ଏଠି ବିଶେଷ୍ୟକୁ ଏକ ବଚନ କରିବାକୁ ପଡ଼ିବ, ଯେହେତୁ ଅଧିକାଂଶ ଶବ୍ଦଟା ସ୍ୱତଃ ବିଶେଷଣ ପଦ ବହୁ ବଚନାନ୍ତ ଅଟେ। ଅଧିକାଂଶ ଲୋକ ହେବ। ଥାର୍ଡ଼ରେ ସବୁ ଲୋକମାନେ, ଏଠି ମାନେ ସବୁ ଲୋକମାନେ, ଏଠି ମାନେଟା ଟିଏ ଦୁଇଟି ମାନେରେ ପ୍ରଥମା ବିଭକ୍ତି ବହୁବଚନ। ତେଣୁ ଲୋକ ପୂର୍ବରୁ ସବୁ ବସିଲା, ଆଇଦର ଶୁଦ୍ଧ ରୂପ ହେବ ସବୁ ଲୋକ ଅର୍ ଲୋକମାନେ, ଏଇଭଳି ତାର ତୁମକୁ ଶୁଦ୍ଧ ରୂପ ଲେଖିବାକୁ ପଡ଼ିବ। ତାପରେ ବନ୍ଧୁ ବର୍ଗ ମାନେ, ଏଠି ବନ୍ଧୁ ଶବ୍ଦରେ ବର୍ଗଟା ହେଉଛି ବହୁ ବଚନାନ୍ତ ଶବ୍ଦ। ପିଲାମାନେ ଦେଖିବ, ନାଇନ୍ଥ କ୍ଲାସ୍ର ଶବ୍ଦ ଗଠନ ପ୍ରକରଣ ଓଡ଼ିଆ ବ୍ୟାକରଣର ବହୁବଚନ ରୂପ ବଚନଗତ ଚାପ୍ଟରରେ ବହୁ ବଚନର ଯେଉଁ ପାଖାପାଖି 19ଟା ଖଣ୍ଡେ ଶବ୍ଦ କି ଦିଆହେଇଛି, ସେଗୁଡ଼ିକରେ ଦିଆହେଇଥିବ ବର୍ଗ ଶବ୍ଦ ଥିବ। ତେଣୁ ବନ୍ଧୁ ବର୍ଗ କହିଲେ ବହୁ ବଚନ, ତା ସହିତ ବନ୍ଧୁବର୍ଗ ପାଖରେ ମାନେ ବସିପାରିବ ନାହିଁ। ତେଣୁ ୱାର୍ଡ଼ଟା ହେବ ଆଇଦର ବନ୍ଧୁମାନେ ଅର୍ ବନ୍ଧୁବର୍ଗ। ତାପରେ ଆହୁରି ଅଛି ଗୋଟିଏ ପିଲାଟିଏ, ଏକ ବଚନ ଯେଉଁଟା। ଏଠି ପିଲାଟିଏ କହିଲା କ୍ଷଣି ପ୍ରଥମା ବିଭକ୍ତି ଟିଏ, ଦୁଇଟି, ଗୁଡ଼ିଏ ବା ମାନେ। ତେଣୁ ଏଠି ପିଲାଟିଏ କହିଲେ ଗୋଟିଏ ପିଲାକୁ ବୁଝା ପଡ଼ିଲା ଏକ ବଚନକୁ, ତାର ବିଶେଷଣ ପଦ ଗୋଟିଏ ଦିଆଯାଇପାରିବ ନାହିଁ। ଯଦି ଗୋଟିଏ ଦିଆଗଲା, ସେଇଟା ଗୋଟିଏ ପିଲା ହେବ, ନଚେତ ପିଲାଟିଏ ହେବ। ତାପରେ ପ୍ରତ୍ୟେକ ଛାତ୍ରମାନେ, ପ୍ରତ୍ୟେକ ଶବ୍ଦଟା ସ୍ୱତଃ ଅଧିକାଂଶ ଶବ୍ଦ ଭଳି ବହୁବଚନାନ୍ତ ବିଶେଷଣ ପଦ। ଛାତ୍ର ପାଖରେ ମାନେ ଶବ୍ଦ ବସିଛି, ତାହା ପ୍ରଥମା ବିଭକ୍ତି ବହୁବଚନ। ତେଣୁ ଏଇ ପଦଟି ଅଶୁଦ୍ଧ ରୂପ, ତାକୁ ଶୁଦ୍ଧ ରୂପ କରିବାକୁ ହେଲେ ପ୍ରତ୍ୟେକ ଛାତ୍ର ହେବ, ନଚେତ ଛାତ୍ର ମାନେ ବି ହେଇପାରିବ। ତାପରେ ପର୍ବତ ମାଳା ରାଜି, ପର୍ବତ ପାଖରେ ମାଳା ଶବ୍ଦ ସେଇ ନବମ ଶ୍ରେଣୀ ବହିରେ ଦିଆଯାଇଛି। ମାଳାଟା ଅଛି ବହୁ ବଚନାନ୍ତ ଶବ୍ଦ, ରାଜି ମଧ୍ୟ ବହୁ ବଚନାନ୍ତ ଶବ୍ଦ। ତେଣୁ ପର୍ବତ ଶବ୍ଦ ସହିତ ଦୁଇଟି ବହୁ ବଚନାନ୍ତ ଶବ୍ଦ ଯୋଡ଼ା ଯାଇଥିବାରୁ ସେ ପଦଟି ଅଶୁଦ୍ଧ ରୂପ। ତାକୁ ଶୁଦ୍ଧ ରୂପ କରିବାକୁ ହେଲେ ହେବ ପର୍ବତ ମାଳା, ନଚେତ ପର୍ବତ ରାଜି। ତାପରେ ଅନେକ ଗୁଡ଼ିଏ କଥା, ଏଠି କଥାଟା ଏଠି ବିଶେଷ୍ୟ ପଦ, ଅନେକ ଶବ୍ଦଟା ତ ବହୁବଚନ ଏବଂ ଗୁଡ଼ିଏ ଶବ୍ଦ ବି ପ୍ରଥମ ବିଭକ୍ତି ବହୁବଚନ। ତେଣୁ ଅଶୁଦ୍ଧ ରୂପ ହେଲା ଅନେକ ଗୁଡ଼ିଏ କଥା। ତାକୁ ଶୁଦ୍ଧ ରୂପ କରିବା ନିମିତ୍ତ ଆମକୁ କ'ଣ କରିବାକୁ ପଡ଼ିବ ନା ଅନେକ କଥା ହେବ, ନଚେତ ଗୁଡ଼ିଏ କଥା ହେବ, ଆଉ ଅନେକ ଗୁଡ଼ିଏ କଥା ହେଇପାରିବ ନାହିଁ। ତାପରେ ପ୍ରତ୍ୟୟଗତ ଅଶୁଦ୍ଧି। ପ୍ରତ୍ୟୟ କହିଲେ ଆମର ଦୁଇ ପ୍ରକାର ଅଛି, ଗୋଟିଏ କୃଦନ୍ତଗତ, ଆଉ ଗୋଟେ ହେଉଛି ତଦ୍ଧିତଗତ। କୃଦନ୍ତଗତ ହେଉଛି କ'ଣ ନା ଧାତୁ ପରେ ପ୍ରତ୍ୟୟ ଲାଗିଲେ ତାହା କୃଦନ୍ତଗତ, ଏବଂ ଶବ୍ଦ ପରେ ପ୍ରତ୍ୟୟ ଲାଗିଲେ, ଶବ୍ଦ ସହ ପ୍ରତ୍ୟୟ ଲାଗିଲେ ତାହା ତଦ୍ଧିତଗତ ପ୍ରତ୍ୟୟ।
ଏବେ ଓଡ଼ିଆ ଶବ୍ଦ ଭଣ୍ଡାରକୁ ବିଭିନ୍ନ ପ୍ରତ୍ୟୟ ସମୃଦ୍ଧ କରିଛି, ମାନେ ସମୃଦ୍ଧ କରିଛି ଅର୍ଥ ବଢ଼େଇ ପାରିଛି। ଶବ୍ଦର ପୂର୍ବ ଓ ପର ପ୍ରତ୍ୟୟ ଯୋଗେ ନୂତନ ଶବ୍ଦ ସୃଷ୍ଟି ହୁଏ। ତେବେ ଧାତୁ ପରବର୍ତ୍ତୀ ପ୍ରତ୍ୟୟକୁ କୃଦନ୍ତ ଓ ଶବ୍ଦ ପରବର୍ତ୍ତୀ ପ୍ରତ୍ୟୟକୁ ତଦ୍ଧିତ କୁହାଯାଏ। ଏଇ ଲାଇନଟାକୁ ଭଲ ରକମ ମନେ ରଖିବ। ଏହାର ଏଇ ଏହାରି ଆଧାରରେ ବହୁତ କୋଶ୍ଚିନ୍ ବି ଆସିପାରୁଛି। ତାପରେ ଉଭୟ ପ୍ରକାରର ପରପ୍ରତ୍ୟୟ ଯୋଗ ହେଲେ ନୂତନ ଶବ୍ଦ ଗଠିତ ହୋଇଥାଏ। କେଉଁ ଶବ୍ଦ ପରେ କେଉଁ ପ୍ରତ୍ୟୟ ରହିଲେ ତାହା ଅଶୁଦ୍ଧ ହୁଏ, ସେଗୁଡ଼ିକର ଶୁଦ୍ଧ କ'ଣ ହେବ, ବର୍ତ୍ତମାନ ଆମେ କେତେଗୋଟି ଦୃଷ୍ଟାନ୍ତ ବା ଉଦାହରଣ ମାଧ୍ୟମରେ ଆମେ ଜାଣିପାରିବା। ଏଇ ଦୃଷ୍ଟାନ୍ତ ଦେଖ, ଫାଷ୍ଟ ହେଉଛି କୃଦନ୍ତଗତ ଅଶୁଦ୍ଧି, ଅସ୍ତମାନ। ଆମେ କହୁଛେ ଅସ୍ତମାନ, ଅସ୍ତମାନ ସୂର୍ଯ୍ୟ ବୋଲିକି ଯେଉଁ ଆମେ କହୁଛନ୍ତି, ସେଇଟା କହିପାରିବା ନାହିଁ। ଅସ୍ତମାନଟା ଭୁଲ, ସେଇଟା ହେବ ଅସ୍ତାୟମାନ। ଅସ୍ତାୟମାନ, ମାନଟା ଏଠି ସାନଚରୁ ମାନ ହେଇଛି। ଅସ୍ତାୟମାନ, ଅସ୍ତ ହେବାକୁ ଯାଉଥିବା, ଅସ୍ତାୟମାନ। ତାପରେ ଗୃହୀତା, ଗୃହୀତାଟା ଏଠି ଗ୍ରହ ଧାତୁରୁକ୍ତ ପ୍ରତ୍ୟୟ ରେ ଗୃହୀତ, ସ୍ତ୍ରୀଲିଙ୍ଗରେ ଗୃହୀତା ଯେହେତୁ ବା ଗ୍ରହଣକର୍ତ୍ତା ଯେହେତୁ, ଏଠି ହେବ ଗ୍ରହଣକର୍ତ୍ତାର ଶୁଦ୍ଧ ରୂପ ଗ୍ରହୀତା ହେବ। ଯେହେତୁ ମୂଳ ଧାତୁ ଗ୍ରହ, ତେଣୁ ଗ୍ରହୀତା, ହ ଦୀର୍ଘେଇ ତା। ତାପରେ ସନ୍ଧନ, ସନ୍ଧନ ହେଲା କ୍ଷଣି ଏଠି ସମଧନ ସନ୍ଧନ ହେଇପାରିବ ନାହିଁ, ତାହା ଅଶୁଦ୍ଧ ଅଟେ। ସନ୍ଧନ ପଦର ଅର୍ଥ ସେମିତି ନାହିଁ, ତେଣୁ ତାହା କ'ଣ ହେବ? ସନ୍ଧାନ। ତାହା କ'ଣ ହେବ? ସନ୍ଧାନ କରିବା ବା ଖୋଜିବା। ତାପରେ ସମାଧାନ ହେଇପାରିବ ନାହିଁ, ଅଶୁଦ୍ଧ ରୂପ, ତେଣୁ ସେଇଟା ହେବ ସମାଧାନ। ସମାଧାନ ହେଉଛି ଶୁଦ୍ଧ ରୂପ। ତାପରେ ଆସିଲା ଅନ୍ୱସୀ। ଅନ୍ୱସୀଟା ଭୁଲ ହେବ, ସେଇଟା ହେବ ଅନୁଯୁକ୍ତ ଏସି, ଅନୁଯୁକ୍ତ ଏସି ଅନ୍ୱେଷୀ, ଅନୁଯୁକ୍ତ ଏସି ଅନ୍ୱେଷୀ। ଏସି, ଏସି ଅର୍ଥ ଖୋଜିଲା ବାଲା। ଅନ୍ୱେଷୀ, ତାହା ହେଉଛି ଅନ୍ୱେଷୀ ମାନେ ଅନୁସନ୍ଧାନକାରୀ। ଅନ୍ୱେଷୀ ହେଲା ଅନୁସନ୍ଧାନକାରୀ, ଅନୁସନ୍ଧାନକାରୀ କି ଅନ୍ୱେଷୀ। ନେକ୍ସଟ ପାପଚାରୀ ହେଇପାରିବନି, ତାହା ପାପାଚାରୀ। ପାପଚାରୀ, ପାପ ଯିଏ ଆଚରଣ କରେ ସିଏ ହେଉଛି ପାପାଚାରୀ। ପାପଯୁକ୍ତ ଆଚାରୀ, ପାପାଚାରୀ ସନ୍ଧିଗତ ଏଠି ରହିଛି, କୃଦନ୍ତଗତ। ଚର ଧାତୁରୁ ଇଣି ପ୍ରତ୍ୟୟ ହେଇକିରି ଚାରି ହେଇଛି। ଆକାଶେ ଚର, ଏଠି ଆକାଶରେ ଯିଏ ବିଚରଣ କରେ ସିଏ ହେଉଛି ଆକାଶେ ଚର, ହେଉଛି ଆକାଶ ଚର। ଆକାଶେ ଚରଟା ଭୁଲ ହେଇଯିବ। ତାପରେ କର୍ମକର, କର୍ମକରଟା ଅଛି କୃ ଧାତୁରୁ ଅଣ ପ୍ରତ୍ୟୟ କର, ଯେମିତି କୁମ୍ଭକାର ସେମିତି କର୍ମକର, କର୍ମ କରିଲା ବାଲା, ତାକୁ ମାନେ ଅଣ ପ୍ରତ୍ୟୟ ହେଇକି ସେଇଟା କୃଦନ୍ତଗତ କାର ବାହାରିବ, କର୍ମକର ହେଇପାରିବ ନାହିଁ। ତାପରେ ଭ୍ରାମ୍ୟମାଣ, ବୁଲିଲା ବାଲା, ଭ୍ରମମାଣ, ଭ୍ରମ ଧାତୁରୁ ସାନଚ ପ୍ରତ୍ୟୟ ହେଇଛି, ଏଟା ୱାର୍ଡ଼ଟା ଭ୍ରାମ୍ୟମାଣ, ମଝିରେ ଝିଅ ଫଡ଼ା ଆସିବ, କର୍ମଣି ଝିଅ ମାନେ ଗୋଟେ ୟ ପ୍ରତ୍ୟୟ ସେଠି ଲାଗିବ ମଝିରେ। ତାପରେ ଗୋଟେ ଅଛି ବିସ୍ଫୋରଣ, ତମର ବହିରେ ସେଇଟା ଭୁଲ ହେଇଯାଇଛି, ବିସ୍ଫୋରଣଟା ଭୁଲ, ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ବିସ୍ଫୋରଣ ୱାର୍ଡ଼ଟା ତମର ବିସ୍ଫୋରଣ, ଶୁଦ୍ଧ ରୂପଟା ହେବ ବିସ୍ଫୋରଣ, ଅଶୁଦ୍ଧଟା ହେବ ବିସ୍ଫୋରଣ। ତାପରେ ବ୍ୟାଖ୍ୟା, ବ୍ୟାଖ୍ୟା ସେଇଟା ୱାର୍ଡ଼ଟା ଭୁଲ, ତାହା ହେବ ବ୍ୟାଖ୍ୟା। ବ୍ୟାଖ୍ୟା କରିବା ଯେଉଁଟା ସରଳାର୍ଥ ଭଳି ଲେଖିବାଟା ହେଉଛି ବ୍ୟାଖ୍ୟା କରିବା, ଯେକୌଣସି ପଦକୁ ବ୍ୟାଖ୍ୟା କରିବା। ତାପରେ ଭଷଣ, ଭଷଣଟା ଭୁଲ ହେଇଯିବ ଏଠି, ସେଇଟା ହେବ ଭାଷଣ। ଭାସ ଧାତୁରୁ ଅନ ପ୍ରତ୍ୟୟ, ଭଷଣ ହେଇପାରିବନି, ସେଇଟା ହେବ ଭାଷଣ, କହିବ, କହିବାଟା ଯେଉଁଟା। ତାପରେ ବିଧୟକ, ବିଧୟକ ଶବ୍ଦଟା ଅଶୁଦ୍ଧ ଅଟେ, ସେଇଟା ହେବ ବିଧାୟକ। ତାପରେ ପୁଷ୍ଟିକାର, ପୁଷ୍ଟିକାର ଆମେ କହୁନେ ପୁଷ୍ଟିକାର ଖାଦ୍ୟ ଖାଇବ, ସେ ପୁଷ୍ଟିକାର ଭୁଲ, ସେଇଟା ହେବ ପୁଷ୍ଟିକର। ପୁଷ୍ଟିକୁ ଯିଏ କରେ ସେଇଟା ହେଲା ପୁଷ୍ଟିକର। ତେବେ ଏଠି କ ପାଖରେ ଆକାର ଦିଆଯାଇ ପାରିବନି ବା ଉପଧା ଦୀର୍ଘ ହେଇପାରିବ ନାହିଁ।
ତାପରେ ପ୍ରଜ୍ଞ। ପ୍ରଜ୍ଞ ହେଲା ବୁଦ୍ଧି, ସେଇଟା ବୁଦ୍ଧି ଯାହାର ଅଛି ସିଏ ହେବ ପ୍ରାଜ୍ଞ। ପ୍ରଜ୍ଞ ମାନେ ଜ୍ଞାନ ଯାହାର ଅଛି ସିଏ ହେଲା ଧି ଶକ୍ତି ଅର୍ଥ ବୁଦ୍ଧିମାନ। ଏଠି ପ୍ରଜ୍ଞ ଏଠି କୁହାଗଲା, ପ୍ରଜ୍ଞ ଶବ୍ଦଟା ଅଶୁଦ୍ଧ ରୂପ, ତାକୁ କୁହାଯାଇପାରିବ ପଣ୍ଡିତ ଅର୍ଥ, ତା ମିନିଂଟା ହେଉଛି ପ୍ରାଜ୍ଞ। ପ୍ରାଜ୍ଞ ମାନେ ବୁଦ୍ଧିମାନ ବ୍ୟକ୍ତି। ନେକ୍ସଟ ପାର୍ଶ୍ୱଚର କହିଲେ ଭୁଲ, ସେଇଟା ହେବ ପାର୍ଶ୍ୱଚର। ପାର୍ଶ୍ୱରେ ଯିଏ ବିଚରଣ କରେ ସେଇଟା ହେଲା ପାର୍ଶ୍ୱଚର। ତାପରେ ଶାସ୍ତ୍ରକର। ଶାସ୍ତ୍ରକର, ଶାସ୍ତ୍ର କରିଲା ବାଲା। ଏଠି ଶାସ୍ତ୍ରକରଟା ୱାର୍ଡ଼ଟା ଏଠି ଅଶୁଦ୍ଧ ରୂପ, ତାକୁ ଶୁଦ୍ଧ ରୂପ କଲେ ଶାସ୍ତ୍ରକାର। ତାପରେ ବିଦ୍ୟମାନ। ବିଦ୍ୟମାନ ୱାର୍ଡ଼ଟା ଭୁଲ, ସେ ବି ସେଇ ସାନଚ ପ୍ରତ୍ୟୟ, ଏଇଟା ହେବ ବିଦ୍ୟମାନ। ଏଇଟା ହେଲା ବିଦ୍ୟମାନ। ତେବେ ଏଇ ଯେଉଁ ଯେତିକି ଆମେ ଆଜି ଆଲୋଚନା କଲେ, ଆମର ଏଇତକ ହେଉଛି +3 କୋର୍ସ ପାଇଁକି ରହିଛି ଯେଉଁ ବ୍ୟାକରଣ ବିଭାଗ ଅଶୁଦ୍ଧ ରୂପ। ଏ ଅଶୁଦ୍ଧ ରୂପକୁ ତୁମେ ଜାଣିବ ବ୍ୟାକରଣର ସବୁକୁ ଆଧାର କରି, ସବୁ ବିଭାଗକୁ ଆଧାର କରି ଯେଉଁ ସବୁ ଦିଆଯାଇଛି, ସେଇ ଶବ୍ଦ ଗୁଡ଼ିକ ତୁମେ ଧ୍ୟାନ ଦେବ, କେଉଁଭଳି ଶୁଦ୍ଧ କରାଗଲା। ତାକୁ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଶୁଣିବ ଧୈର୍ଯ୍ୟ ଧରିକିରି। ଶୁଣିକିରି ତାକୁ ଲାଇକ୍, ସେୟାର, କମେଣ୍ଟ, ତା ସହିତ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଏତିକି। ଏ ଭିଡ଼ିଓ ଚ୍ୟାନେଲଟିକୁ, ପର୍ଟିକୁଲାର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ଆହୁରି ଅଧିକା ଜିନିଷ ପିଲାମାନେ ପାଇପାରିବ, ଯେଉଁ ଓଡ଼ିଆ ଗ୍ରାମାର କି ତୁମ ମାନେ ଗଭର୍ଣ୍ଣମେଣ୍ଟ ଚାକିରିରେ ତୁମର ଯେଉଁ ଏଣ୍ଟ୍ରାନ୍ସରେ ଦରକାର ପଡ଼ୁଛି, ତାକୁ ତୁମମାନଙ୍କ ପାଇଁ ଖୋରାକ ଯୋଗାଇବ। ଏପଟେ କ୍ଲାସ୍କୁ ଯୋଗାଇବ, ସେପଟରେ ଫ୍ୟୁଚରକୁ ବି ଯୋଗାଇବ। ତେଣୁ ଆଜି ପାଇଁ ଏ ଭିଡ଼ିଓଟି ଏତିକି।